ହୋଇ ମୋବାଇଲ ଚୋରାଇ ଥାନାକୁ ଗଲେ ଦୁଇ ଜଣ ଚୋର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗି ଥାନା ଅନ୍ତର୍ଗତ ଖୁରୁଡ଼ପଲ୍ଲୀ ଗ୍ରାମରେ ଗତ ରାତିରେ ଦୁଇ ଜଣ ବ୍ୟକ୍ତି ଆସି ମିଳାମିଶା ହୋଇ ରାତିରେ ଆଶ୍ରୟ ନେବାକୁ କହି ରାତିରେ ବନ୍ଧୁ ଘରୁ ଦୁଇଟି ମୋବାଇଲ ଚୋରି କରି ଚାଲିଯିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରି ତାରାସିଂ ପୋଲିସ ହାତରେ ଦେଇଛନ୍ତି। ଏ ରିପୋର୍ଟ ଲେଖିଲା ବେଳକୁ ପୋଲିସର କୌଣସି ପ୍ରତିକ୍ରିୟା ମିଳିନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରସିଙ୍ଗିରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆଜି ଯଦି ଆପଣଙ୍କର ଆମ ମୋବାଇଲ ଦୁଇଟା ଯାଇଛି, ଯଦି ଆମେ ଥାନାକୁ ରିପୋର୍ଟ ନ ଦେବୁ, କାଲି ସକାଳୁ ଆମ ଘର ଭିତରେ ପଶିବେ। ସେଥିପାଇଁ ଆପଣଙ୍କୁ ଥାନାକୁ ଆମେ ନିଶ୍ଚୟ ଜଣେଇବାକୁ ନିଶ୍ଚୟ ବାଧ୍ୟ।
ଗୋଟେ ଜାଡ଼ଧାରର ଆଉ ଗୋଟେ ଚାରିକଣିଆ ଜଗନ୍ନାଥ ପ୍ରସାଦ। ତାଙ୍କେ ଏଇଠି ପିଲାମାନଙ୍କ ସାଙ୍ଗରେ ମିଶାମିଶି ହେଲେ, ତାଙ୍କେ ବହୁତ ଆଗରୁ କେତେ ଇଏ କରିଛନ୍ତି। ସିଏ ସୁବିଧା ଖୋଜିକିରି ଧରୁଛନ୍ତି। ଦେଖ, ଜାଡ଼ଧାରରେ କେତେ ଚୋରି ହେଇଛି, ମଶାବାଡ଼ିରେ କେତେ ଚୋରି ହେଇଛି। ଏଇଠୁ ଥିଲେ ଥିଲେ ଆଜି ହେବାକୁ ଏଇଠୁ ଦୁଇଟା ଧରି ପକେଇଲେ ମୋବାଇଲ।
କ'ଣ ତା ନାଁ କ'ଣ?
ସେ ନାଁ ଫାଁ ଜଣା ନାହିଁ।
ଏବେ କାଲିର ଘଟଣା ଏଇଟା?
ଆଜି ତ ସକାଳେ ପୋଲିସରେ ଦିଆହେଇଛି ଆଉ।
ଆଚ୍ଛା, ପୋଲିସ ଆସି ଆରେଷ୍ଟ କଲେ?
ହଁ, ପୋଲିସ ଆସିକିରି ଏଇଠି ତ ପିଲାରାକ ବାନ୍ଧିକିରି ପିଟିଲେ ପିଟିଲେ, ଏଇଠୁ ଡକେଇ ଦେଲେ ପୋଲିସ ଯେମିତି, ଏଇଠୁ ପୋଲିସ ଗାଡ଼ି ଭ୍ୟାନ ଲାଗିଲା।
ଆଚ୍ଛା ଆଚ୍ଛା
ସେଠୁ ତାଙ୍କୁ ଲୋଡ କରିକି ନେଇଛନ୍ତି।
ଆଚ୍ଛା ଆଜ୍ଞା।